ନମସ୍କାର, ଜୟ ଜଗନ୍ନାଥ। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନାଇନ୍ଥ କ୍ଲାସ୍ ଉତ୍କର୍ଷ ମ୍ୟାଥର SLP worksheet number 35ର ଆନ୍ସର୍ କରିବା। ୱାର୍କସିଟ୍ ନମ୍ବର 35, ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ। କାର୍ଯ୍ୟଫର୍ଦ୍ଦ 35, ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ। ଦେଖନ୍ତୁ, ଏହି ୱାର୍କସିଟ୍ ଦିଆହେଇଛି। ଆମେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଏହି ୱାର୍କସିଟ୍କୁ ସମାଧାନ କରିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପ୍ରଶ୍ନ ଦିଆଯାଇଛି, ଏକ ଆୟତଚିତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର ଏବଂ ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ABCD ଗୋଟିଏ ଆୟତକ୍ଷେତ୍ର, means it is a rectangle. ABCD is a rectangle. ଦେଖନ୍ତୁ, ଆୟତକ୍ଷେତ୍ରର ଦୈର୍ଘ୍ୟ AB is equal to CD, ସେହିପରି ପ୍ରସ୍ଥ BC is equal to AD ହେବ ଓ ପ୍ରତ୍ୟେକ କୋଣ ସମକୋଣ। ଏ ପ୍ରତ୍ୟେକ କୋଣ ମଧ୍ୟ ସମକୋଣ, ଏଇଟା ଆପଣମାନେ ଆଗରୁ ଜାଣିଛନ୍ତି। ଠିକ୍ ଅଛି। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଅଛି। କ'ଣ ସୂତ୍ର? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସୋ ଦୈର୍ଘ୍ୟ ଏଠି ଦିଆଯାଇଛି 8 ସେଣ୍ଟିମିଟର, ପ୍ରସ୍ଥ ଦିଆଯାଇଛି 4 centimetre. So 8 centimetre into 4 centimetre is equal to 32 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଲେଖିନିଅନ୍ତୁ ପିଲାମାନେ, ବହୁତ ସହଜ। ନେକ୍ସଟ 2 ନମ୍ବର ପ୍ରଶ୍ନ, ଏକ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଚିତ୍ର ଦର୍ଶାଇଛି ABCD ଏକ ବର୍ଗଚିତ୍ର। ଦେଖନ୍ତୁ, ABCD ଏକ ବର୍ଗଚିତ୍ର, ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଠିକ୍ ଅଛି, ପ୍ରତ୍ୟେକ କୋଣ ମଧ୍ୟ ସମକୋଣ। ଠିକ୍ ଅଛି, ହେଲେ ଏହି ବର୍ଗକ୍ଷେତ୍ରର ବା ବର୍ଗଚିତ୍ରର କ୍ଷେତ୍ରଫଳକୁ ସୂତ୍ର ହେଲା ବାହୁର ଦୈର୍ଘ୍ୟର ବର୍ଗ। ଠିକ୍ ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂତ୍ର? ବାହୁର ବର୍ଗ ବା ବାହୁର ଦୈର୍ଘ୍ୟର ର ବର୍ଗ। ଠିକ୍ ଅଛି, ତାହେଲେ ବାହୁର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର, ସୋ 5 ସେଣ୍ଟିମିଟର ହୋଲ୍ ସ୍କୋୟାର। ଠିକ୍ ଅଛି, so 5 centimetre and 5 centimetre is equal to 25 ବର୍ଗ ସେଣ୍ଟିମିଟର, 25 ସ୍କୋୟାର ସେଣ୍ଟିମିଟର। ଠିକ୍ ଅଛି, ଲେଖିନିଅନ୍ତୁ। ନେକ୍ସଟ ନମ୍ବର 3 ଦେଖନ୍ତୁ, ଏକ ସମକୋଣୀ ତ୍ରିଭୁଜର ଭୂମି 5 ସେଣ୍ଟିମିଟର ଏବଂ ଉଚ୍ଚତା 3 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ABC ଏକ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜର ଏଇଟା ହେଉଛି ଆଙ୍ଗେଲ ବି ସମକୋଣ, BC ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର, ସେହିପରି AB ଉଚ୍ଚତାର ଦୈର୍ଘ୍ୟ 3 ସେଣ୍ଟିମିଟର। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସୋ ହାଫ୍ ଇଣ୍ଟୁ 5 centimetre into 3 centimetre. Show 5 ତିରିକି 15 ବାଇ 2 ବର୍ଗ centimetre, that is equal to 7.5 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଲେଖିନିଅନ୍ତୁ, ବହୁତ ସହଜ। ନେକ୍ସଟ ଫୋର୍ଥ ୱାନ୍ ଦେଖନ୍ତୁ। ଫୋର୍ଥ ୱାନ୍ ଅଛି, ପ୍ରଶ୍ନ ଦିଆଯାଇଛି, ଏକ ବର୍ଗାକୃତି କୋଠରୀର ଦୈର୍ଘ୍ୟ 20 ମିଟର, ଏଥିରେ କେତୋଟି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ ପଡ଼ିପାରିବ? ଦେଖନ୍ତୁ, ଗୋଟିଏ ବର୍ଗାକୃତି ମାନେ ବର୍ଗାକାର କୋଠରୀ ଗୋଟେ ଅଛି, ସେହି ବର୍ଗାକାର ବା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ମିଟର। ଠିକ୍ ଅଛି, ତାହେଲେ ସେହି ବର୍ଗାକୃତ କୋଠରୀରେ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ସ ଆମେ ପକାଇବାକୁ ପଡ଼ିବ। ତାହେଲେ କେତୋଟି ଟାଇଲ୍ ସେହି ବର୍ଗାକୃତି କୋଠରୀରେ ଲାଗିବ? ଠିକ୍ ଅଛି, ଦେଖନ୍ତୁ, ଏକ ବର୍ଗାକୃତ କୋଠରୀର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 20 ମିଟର, ତାହେଲେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳର କ'ଣ ସୂତ୍ର? ବର୍ଗଚିତ୍ର ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ବାହୁର ବର୍ଗ। ଦେରଫୋର 20 ମିଟରର whole square, so that is equal to 20 metre into 20 metre, so that is equal to 400 ବର୍ଗ ମିଟର। ଠିକ୍ ଅଛି, ସେହିପରି ବର୍ଗାକୃତ ଟାଇଲ୍ ଯେଉଁ ଟାଇଲ୍ସ ପକା ହେବ, ସେ ଟାଇଲ୍ସର ଦୈର୍ଘ୍ୟ 10 ମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବର୍ଗାକୃତି ଟାଇଲ୍ସଟା 10 ମିଟର ହେଲେ ଏହାର କ୍ଷେତ୍ରଫଳ କ'ଣ ହେବ? ସେହି ଟାଇଲ୍ର କ୍ଷେତ୍ରଫଳ ହେଉଛି ବାହୁର ବର୍ଗ। ସୋ 10 ମିଟରର ବର୍ଗ mean 10 metre into 10 metre, 10 metre into 10 metre, so you will get 100 square meter ବା 100 ବର୍ଗ ମିଟର। ଠିକ ଅଛି, ତାହେଲେ ପ୍ରଶ୍ନରେ କ'ଣ ପଚାରୁଛି ଦେଖନ୍ତୁ, ବର୍ଗାକୃତ କଟରୀରେ ଆବଶ୍ୟକ ହେଉଥିବା ଟାଇଲ୍ସ ସଂଖ୍ୟା, ମାନେ ଯେତିକି ଟାଇଲ୍ସ ସଂଖ୍ୟା ଆମକୁ ଆବଶ୍ୟକ ପଡ଼ିବ ସେଟା ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। So that is equal to 400 ବର୍ଗ ମିଟର ହୋଲ୍ ବାଇ 100 ବର୍ଗ ମିଟର। ବର୍ଗ ମିଟର ବର୍ଗ ମିଟର କଟିଲା, ଦୁଇଟା ଶୂନ୍ୟକୁ ଦୁଇଟା ଶୂନ୍ୟ କଟିଲା। So 4 by 1, you will get 4. ଚାରୋଟି ଟାଇଲ୍ସ ଆମକୁ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ସ ଯଦି ଚାରୋଟି ଟାଇଲ୍ସ ଯଦି ନେଇ ଆସିବା, ତାହେଲେ ସେହି ବର୍ଗାକୃତି କଟରୀକୁ ଆମେ ଟାଇଲ୍ସ ପକାଇ ପାରିବା। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ବହୁତ ସହଜ, ଲେଖି ନିଅନ୍ତୁ। Okay, thanks for watching. ତାହେଲେ ଆଜି ଏ ଭିଡ଼ିଓରେ ଆମେ କ'ଣ ଶିଖିଲେ? ଆଜି ଆମେ ଏହି ଭିଡ଼ିଓରେ ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିଲେ। ଠିକ୍ ଅଛି, ୱାର୍କସିଟ୍ 35 ସବୁ ପ୍ରଶ୍ନର ଉତ୍ତର କରିଛେ। So I hope you like this video. Please share this video to all your friends and who require it. And please subscribe to our channel to watch more videos on Utkarsh and other educational information. Jai Hind, Jai Jagannath.